କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମଠାରେ ପେନ୍ସନଭୋଗୀ କଳାକାର ମହାସଂଘର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପଟ୍ଟଯୋଶୀ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ତିନୋଟି ବ୍ଲକର ବ୍ଲକ ସଭାପତି ତଥା ଜିଲ୍ଲା ସଭାପତି ପ୍ରଦୀପ ଧଙ୍ଗଡ଼ା ମାଝୀ, ଡମରୁ ଖର୍ସେଲ, ଅକ୍ଷୟ କୁମାର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଧର୍ମଗଡ଼ ବ୍ଲକର ମୃଦଙ୍ଗ ବାଦକ କ୍ଷିତିରାମ ସାହୁ, ବଦ୍ରିପ୍ରସାଦ ସାହୁ, ଗୌରାଙ୍ଗ ସାହୁ, ଖଞ୍ଜଣି ବାଦକ ମୋହନ ପାଲ, ବଳଭଦ୍ର ଦୁର୍ଗା ସମେତ ଶତାଧିକ କଳାକାର ଉପସ୍ଥିତ ଥିଲେ। ଶେଷରେ ଧର୍ମଗଡ଼ ବ୍ଲକ ସଭାପତି ଅରକ୍ଷିତ ଭୈସାଳ କଳାକାରମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ।
କଳାକାର, ପେନ୍ସନ୍ ଭୋଗୀ କଳାକାରମାନଙ୍କର ଇଏ ନୂଆଖାଇ ଭେଟଘାଟ ଥିଲା। ଆଉ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ ଆଜି ଦାୟିତ୍ୱରେ ଥିବା ସମସ୍ତେ, ତାର ସାଙ୍ଗେ ସାଙ୍ଗେ ଧର୍ମଗଡ଼ ବ୍ଲକର ବିଭିନ୍ନ ଗାଁରୁ ସମସ୍ତ କଳାକାର ଆସି ଉପସ୍ଥିତ ଥିଲେ ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେଇକରି କିଛି କଳାକାର ତାଙ୍କର କଳା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଆମର ଅଞ୍ଚଳ ପାଇଁ ସବୁ ଗୋଟେ ଶୁଭଙ୍କର ବିଷୟ, ଖୁସିର ବିଷୟ ଯେ କଳାକାରମାନେ ଏକତ୍ରିତ ହେଇକରି ଆଜି ଗୋଟେ ସଂଗଠନ ମାଧ୍ୟମରେ ତାଙ୍କର କଳା ପ୍ରଦର୍ଶନ ଏବଂ ଏ କଳାକୁ ଆଗାମୀ ଲମ୍ବା ସମୟ ପର୍ଯ୍ୟନ୍ତ ଯେଭଳି ଭାବରେ ସେମାନେ ତାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଚାଲିଛି, ନିଶ୍ଚିତ ଭାବରେ ମୁଁ କଳାକାର ସଂଘ ଭାଇମାନଙ୍କୁ ଧନ୍ୟବାଦ ଦେବି।
ମୁଇଁ କଳାହାଣ୍ଡି କଳାକାର ପେନ୍ସନ୍ ଭୋଗୀ ମହାସଂଘର ସଭାପତି ଅଛି।
ଆଉ ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସାର୍, ଦେଖୁନ୍, ଏଇଟା ଆମର କଳାହାଣ୍ଡି ଯେନ୍ ଆମର ପେନ୍ସନ୍ ଭୋଗୀ ମହାସଂଘ ଯେନ୍ ଅଛେ, ଆମ ବରଷରେ ଦୁଇଟା ମିଟିଂ କରୁଛୁ। ଗୋଟେ ହେଉଛି ନୂଆଖାଇ ସରିଲା ପରେ ନୂଆଖାଇ ଭେଟଘାଟ, ଆଉ ଗୋଟେ ସାଧାରଣ ସଭାଟେ କରୁଛୁ। ତ ଏଇ ନୂଆଖାଇ ଭେଟଘାଟଟା ଆମର ସବୁ ବ୍ଲକ ୱାଇଜ୍ କରୁଛୁ। ତ ଆଜି ଥିଲା ଧର୍ମଗଡ଼ ବ୍ଲକର ନୂଆଖାଇ ଭେଟଘାଟଟା। ଏଟାର ଦ୍ୱାରା ଆମେ ସମସ୍ତ ଯେନ୍ ବ୍ଲକରେ ଯେତେ କଳାକାର ଅଛନ୍ ପେନ୍ସନ୍ ଭୋଗୀ, ସମସ୍ତଙ୍କୁ ଡାକିକରି ଗୋଟେ ପାଖେ ସବୁ ମାନ ଅଭିମାନ ଭୁଲିକରି ଗୋଟେ ପାଖେ ସମସ୍ତେ ଭେଟଘାଟ।
ଭୈସାଲ, ମୁଇଁ ଧର୍ମଗଡ଼ ବ୍ଲକ ପେନ୍ସନ୍ ଭୋଗୀ କଳାକାର ସଂଘର ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଧର୍ମଗଡ଼ ବ୍ଲକ ପେନ୍ସନ୍ ଭୋଗୀ କଳାକାର ମହାସଂଘର କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମର ବିଷୟରେ କିଛି କହିବେ?
ଆଜି ଦୀର୍ଘ ଦିନ ପରେ ଆମେ ଧର୍ମଗଡ଼ ବ୍ଲକ ପେନ୍ସନ୍ ଭୋଗୀ କଳାକାର ସଂଘର ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଇନେ ଆମର ଭାଇଚାରା, ଭାତୃଭାବର ସମ୍ପର୍କ, ଇ ଅଞ୍ଚଳର କଳା କେମିତି ସବୁଦିନ ଲାଗି ଉଜ୍ଜୀବନ ହେଇ ବଞ୍ଚି ରହିବ, ତାର ଉପରେ ଆଜି ଆମେ ସବିଶେଷ ବିବରଣୀ ଆଲୋଚନା କରିଥିଲୁ।
କୋକସରାରୁ ଲମ୍ବୋଧର ପାଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।